ତ ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଛବିରାଣୀ ବହୁତ ବଢ଼ିଆ ଅଛି। ତ ଯଦି ଛବିରାଣୀ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ଯେବେ ନୂଆ ଗୋଟେ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଏଠି ତୁଳସୀ ଦୁର୍ଗା ବସି ଡିସ୍କସନ୍ କରୁଛନ୍ତି। ତ ଚନ୍ଦନ ତା ନିଜ ଅଜାଣତରେ ନିଜ ବିଷୟରେ ବହୁତ ଗୁଡ଼ିଏ ପ୍ରମାଣ ଯୋଗାଇ ସାରିଛି, କାରଣ ସେ ହିଁ ଦୁର୍ଗାକୁ ଗୋଟେ ଗୁଣ୍ଡାକୁ ଲାଞ୍ଚ ଦେଇ ଦୁର୍ଗାକୁ ବିଷ ଦେଇ ମାରିଥିବା ତା ଅଭିଯୋଗ ଅଛି। ସେଥିପାଇଁ ତୁଳସୀ ଦୁର୍ଗାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। କହୁଛି କେଉଁଦିନ ମୋ ଭାଇର ଆସାମୀ ପୁରା ପବ୍ଲିକ୍ ସାମ୍ନାରେ ଧରା ପଡ଼ିବ। ତ ଆପଣମାନେ କୁହନ୍ତୁ, ତ ଏଠି ଚନ୍ଦନ ଧରା ପଡ଼ିବ ନା ନାହିଁ, କି ଚନ୍ଦନ ବିରୁଦ୍ଧରେ ଆଉ କିଛି ପ୍ରମାଣ ଯୋଗାଇ ଦିଆଯିବ? ତ ଏଠି ଦୁର୍ଗା ପୁରା ଓପନ୍ ଚ୍ୟାଲେଞ୍ଜ କରି କହୁଛି, ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଯେଉଁ କାମରେ ଥରେ ହାତ ଦିଏ ସେ କାମ ନସରିଲା ପର୍ଯ୍ୟନ୍ତ ମୁଁ କେବେ ଛାଡ଼େନି। ତୁଳସୀ କହୁଛି, ମୁଁ ତ ସେଇଆ ହିଁ ଚାହେଁ। ଯଦି ଏତେ ପ୍ରମାଣ ଆପଣ ତା ବିରୁଦ୍ଧରେ ରଖିଛନ୍ତି, ଏତେ ଜୋର ଦେଇ କହିପାରନ୍ତି, ତାହେଲେ ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ତାପରେ ଦୁର୍ଗା କହୁଛି, ଶୁଣନ୍ତୁ ମ୍ୟାଡ଼ାମ୍, ଅପରାଧୀକି ଯେତେ ଶୀଘ୍ର ପ୍ରମାଣ ପାଇବ ତାକୁ ଶୀଘ୍ର ଛାଡ଼ିଦେବା କଥା ନୁହଁ, ତାକୁ ବୁଲେଇ ବୁଲେଇ ତଡ଼ପେଇ ତଡ଼ପେଇ ମାରିବା କଥା। ତେଣୁକରି ସେ ଯେତେ ମନ ଖୁସିରେ ଖୋଲା ଆକାଶରେ ଉଡ଼ିବା କଥା ଉଡ଼ିଯାଉ, ତାର ବିଚାର ଭଗବାନ ହିଁ କରିବେ। ଆମେ ଯେତିକି ପ୍ରମାଣ ରଖିଛୁ, ଆମେ ଚାହୁଁଛୁ ଆଉ କିଛି ପ୍ରମାଣ ତା ବିଷୟରେ କିଛି ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ତାପରେ ଯଶୋବନ୍ତ ଆସିକି ପହଞ୍ଚି ଯାଇଛି। ତାପରେ ଯଶୋବନ୍ତ କହୁଛି, ତୁଳସୀ, ମୁଁ ଏବେ ଅନିମା ଘରୁ ଫେରୁଛି। ଆଉ ଅନିମାକୁ ସବୁ ପ୍ରମାଣ ଦେଇସାରିବା ପରେ ସେ ବି ଚନ୍ଦନ ଭିତରେ କୌଣସି ଆକ୍ସନ୍ ନେବା ପାଇଁ ମନା କଲା। କ'ଣ କହିବି, ମୁଁ ଏଭଳି ଭଉଣୀ ମୋ ଭାଗ୍ୟରେ ଥିବାରୁ ମୁଁ କେବେ ବି ଜାଣିପାରୁନଥିଲି। ମୁଁ ବୁଝିପାରୁନି, ଅନିମା ଏତେ ସବୁ ପ୍ରମାଣ ପାଇସାରିଲା ପରେ ସେ କାହିଁକି ଚନ୍ଦନ ବିରୁଦ୍ଧରେ କିଛି ଥାନାରେ ଏଫଆଇଆର୍ ଦେଉନି। ମୁଁ ତ ଯାଇକି ତା ଘରେ ପୁରା ଫୁଟେଜ୍ ସହିତ ଟିଭିରେ ଲଗେଇ ଦେଇଥିଲି, ସେ ସେତେବେଳେ ତା ନିଜ ଆଖିରେ ଦେଖିଲା। ତଥାପି ସେ ବି ଚନ୍ଦନକୁ ବିଶ୍ୱାସ କରୁଛି ଆଉ ଦୁର୍ଗା କେସ୍କୁ ଦୁର୍ଗା ମରିନି ବୋଲି ଭାବୁଛି। ତ ଏଠି ଯଶୋବନ୍ତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲା। ଯଶୋବନ୍ତ କହିଲା, ସେ ତୁଳସୀ ସେ ଚାହୁଁଛି ଯେ ଯେଉଁ ଲୋକଟି ଦୁର୍ଗାକୁ ବିଷ ଦେଇଥିଲା ସେ ଲୋକଟି ତା ସାମ୍ନାରେ ରହିବା ଦରକାର। ସିଏ ସେ ଲୋକ ସହିତ ପର୍ସନାଲିଟି କଥା ହେବାକୁ ଚାହୁଁଛି। ଏବେ କ'ଣ କରିବା? ଅନିମା ତ ଆମ କଥା କେବେ ବି ରାଜି ହେଉନି। ତୁଳସୀ କହୁଛି, ହଁ ଭାଇ, ମୁଁ ତ ସେଇ କଥା ଭାବୁଛି। ଅନିମା ଭାଉଜ ଏତେ ସବୁ ଜାଣି ସାରିଲା ପରେ ସେ କେମିତି କିଛି ଆକ୍ସନ୍ ନେବାକୁ ଚାହୁଁନାହାନ୍ତି। ତାପରେ ଯଶୋବନ୍ତ କହିଲା ପୋଲିସ ଇନ୍ସପେକ୍ଟରକୁ, ଶୁଣ, ତମେ ସେ ଚନ୍ଦନ ଉପରେ 24 ଘଣ୍ଟା ନଜର ରଖ। ସେ କୁଆଡ଼େ ଗଲା, କ'ଣ କଲା, ସେସବୁ ପ୍ରମାଣ ଆମର ନିହାତି ଦରକାର। ତାପରେ ତୁଳସୀ କହୁଛି, କିନ୍ତୁ ଅନ୍ୟ ଭାଉଜ ଏତେ ସବୁ ଜାଣି ସାରିଲା ପରେ ସେ ଏମିତି ବ୍ୟବହାର କ'ଣ ପାଇଁ କରୁଛନ୍ତି? ଯଶୋବନ୍ତ କହିଲା, ମୁଁ ତ କିଛି ବୁଝିପାରୁନି। ସେ କେତେବେଳେ ଏବେ ତା ମତିଗତି ମୋତେ ଜମାରୁ ବି ଠିକ୍ ଲାଗୁନି। ସେ କେତେବେଳେ ବିଶ୍ୱାସ କରୁଛି ତ କେତେବେଳେ ବିଶ୍ୱାସ କରୁନି, କେତେବେଳେ ହଁ କରୁଛି ତ କେତେବେଳେ ନାଇଁ କରୁଛି। ମୋତେ ଅନିମାର କଥାବାର୍ତ୍ତା ଚାଲିଚଳଣି ଏବେ କାହିଁ ଭାଇ ତୁ ଅଲଗା ପ୍ରକାର ଲାଗୁଛି। ତାପରେ ଏପଟେ ଯଶୋବନ୍ତ କହୁଛି, ଅଫିସର, ଚନ୍ଦନ ସେ ନିଶ୍ଚୟ କିଛି ଗୋଟେ ଯୋଜନା କରୁଛି। ଏବେ ତୁଳସୀ, ହଁ ଭାଇ, ମୋ ଭାଇର ଆସାମୀ ଯେତେ ଶୀଘ୍ର ଧରା ପଡ଼ିବ ମୋ ଆତ୍ମାକୁ ସେତେ ଶାନ୍ତି ମିଳିବ, ଆଉ ସେଇଦିନ ମୋ ସ୍ୱପ୍ନ ପୂରଣ ହେବ। ତାପରେ ଯଶୋବନ୍ତ କହୁଛି, ତୁମେ ଅନିମା ଉପରେ ପୁରାପୁରି ନଜର ରଖ, ସେ କ'ଣ କରୁଛି କ'ଣ। ଏପଟେ ଆଉ ଗୋଟେ ଅଫିସର କହୁଛି, ଅଫିସର, ତୁମେ ଚନ୍ଦନ ଉପରେ ପୁରା ତୀକ୍ଷ୍ଣ ଦୃଷ୍ଟି ରଖ। ସବୁ ଜାଗା ଷ୍ଟ୍ରଙ୍ଗ ପ୍ରମାଣ ହେଲେ ଆମେ ଯାଇକି ଚନ୍ଦନକୁ ଆରେଷ୍ଟ କରିବା ପାଇଁ ଆମର ସୁବିଧା ହେବ। ତାପରେ ବାକି ରହିଲା ଚନ୍ଦନ କେବେ ପୋଲିସ ହାତରେ ଧରା ପଡ଼ିବ। ତ ସାଙ୍ଗମାନେ, ଏଥର ଚନ୍ଦନ ବେଳା ଖରାପ ପଡ଼ିଗଲା। ଯେଉଁ କାମରେ ଯଶୋବନ୍ତ ହାତ ଦେଇଛି ସେ କାମ କେବେ ବି ଅଧୁରା ରୁହେନି। ତ ଏଠି ଦୁର୍ଗା ଆଉ ଯଶୋବନ୍ତ ମିଶି ନିଶ୍ଚୟ ଚନ୍ଦନକୁ ଆରେଷ୍ଟ କରିବେ। ଏମିତି କହି ତୁଳସୀକୁ ବୁଝାଉଛନ୍ତି, ତୁଳସୀ, ତୁ ଏସବୁ କଥା କାହାରିକୁ ବି କହିବୁନି। ତୁଳସୀ କହୁଛି, ଭାଇ, ଏସବୁ ଦେବ ଭାଇକି ଜଣେଇଦେଲେ ଭଲ ହୁଅନ୍ତା। ଯଶୋବନ୍ତ କହିଲେ, ନା ନା ତୁଳସୀ, ତୁ ତାକୁ କେବେ ବି ଜଣାନା। ତାପଟେ ହଠାତ୍ ଗାଡ଼ିରେ ଖଡ଼ିରତ୍ନ ଆସିଯାଉଛନ୍ତି। ଆଉ ତାଙ୍କ ଗାଁର କିଛି ମୁଖିଆ ତାଙ୍କ ସାଙ୍ଗରେ ଚାଲି ଚାଲି ଯାଉଛନ୍ତି।
ଖଡ଼ିରତ୍ନ ତାଙ୍କ ପୁଅ ବାହାଘର ବୋଲି ଦଧିବାମନ ପାଖକୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି ବା ଗୁଆ ଅନୁକୂଳ, ପ୍ରଥମେ ଗୁଆ ଅନୁକୂଳ କରିବାକୁ ଆସିଛନ୍ତି। ଏପଟେ ଖଡ଼ିରତ୍ନ ଦଧିବାମନ ଦେଖି ପୁରା ବିଭୋର ହେଇଯାଉଛନ୍ତି ଆଉ ମୁଣ୍ଡିଆ ମଧ୍ୟ ମାରୁଛନ୍ତି। ତାପରେ ଜୟଗୁରୁ କହୁଛନ୍ତି, ଖଡ଼ିରତ୍ନ ଏପଟକୁ ଆସନ୍ତୁ। ସେପଟୁ ପୁଣି ଖଡ଼ିରତ୍ନ ସେପଟକୁ ଗଲେ। ଖଡ଼ିରତ୍ନ ଏତେ ଦିନ ପରେ ତା ଗାଁକୁ ଆସିଥିବାରୁ ସବୁ ଠାକୁର ଠାକୁରାଣୀକି ବୁଲି ବୁଲି ମୁଣ୍ଡିଆ ମାରୁଛନ୍ତି। କୁହନ୍ତି, ପ୍ରଭୁ, ଯେତିକି ଯାହା ପାପ କରିଛି ମୋ ପାପ କ୍ଷୟ କରିଦିଅନ୍ତୁ। ଏସବୁ ପଛରେ ତୁମର ନିଶ୍ଚୟ ହାତ ଅଛି, ଆଉ ମୁଁ ଏସବୁ କାମ କ'ଣ ପାଇଁ କରିଛି ତୁମେ ସେସବୁ ଭଲ ଭାବେ ଜାଣିଥିବ।